ଜୟ ଜଗନ୍ନାଥ, ନମସ୍ତେ, ଭଲ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ମାଟି ପାଗ ହେଲା ପରେ ବର୍ଷା ଛାଡ଼ି ଯାଇଛି, ଶୀତ ଆଗମନ କରିସାରିଲାଣି। ଆଉ ଯେହେତୁ ମାଟିର ପାଗ ହେଇଯାଇଛି, ଏବେ ବର୍ତ୍ତମାନ ଆମର ପାୱାର ଟିଲରରେ ହଳ ହେଉଛି। ଏକୁ ହଳ ହେଇସାରିଲା ପରେ ଦେଖନ୍ତୁ, ଆପଣ ଯଦି ଛେଳି ଚାଷ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ତା ପଛରେ ବହୁତ ଗୁଡ଼ିଏ ଜିନିଷ କରିବାକୁ ହେବ। କ'ଣ ନା, ବର୍ଷା ଦିନେ ଆମର ଯେଉଁ ଛେଳି ମରିଯିବାର ମୁଖ୍ୟ କାରଣ ହେଉଛି ଯେ ଆମେ ଖାଦ୍ୟ ପ୍ରସ୍ତୁତ କରିକି ନ ରଖିବା ସତ୍ତ୍ୱେ ଆମର ଛେଳିମାନେ ବାହାରେ ଯାଉ ଖାଉଛନ୍ତି। ଆଉ ବାହାରେ ଯେତେବେଳେ ଖାଉଛନ୍ତି, ସେମାନଙ୍କର ବହୁତ ପ୍ରକାର ଭାଇରସ୍ ରହୁଛି, ଯାହାଦ୍ୱାରା କି ଛେଳି ଛୁଆମାନଙ୍କର ମୃତ୍ୟୁବରଣ ବେଶୀ ହେଉଛି, ବଡ଼ମାନଙ୍କର ମୃତ୍ୟୁ ବି ହେଇଯାଉଛି। ତେବେ ଆମେ ଏବେଠାରୁ ଯଦି ପ୍ରସ୍ତୁତ ଆରମ୍ଭ କରିବା, ତେବେ ଆମର ଛେଳିମାନଙ୍କୁ ବଞ୍ଚେଇ ପାରିବା ଆଉ ଆମେ ଛେଳି ଚାଷରେ ଦୁଇ ପଇସା ଲାଭ କରିପାରିବା। ଏବଂ ଛେଳି ଚାଷ କରିବା ସହିତ ଛେଳି ଚାଷରେ ଆମର ଯେତେବେଳେ ପଇସା ଡେରିରେ ବାହାରୁଛି, ତେବେ ଆମେ ଫ୍ୟାମିଲି ମେଣ୍ଟେନ୍ କରିବା ବଡ଼ କଷ୍ଟ ହେଉଛି। ତେବେ ଦେଖନ୍ତୁ, ଯଦି ଆମେ ବାଡ଼ିରେ ଏଭଳି ଆକାରରେ ଥିବ, ଆମର ବାଡ଼ି ବଗିଚା ଥିବ, ତେବେ ଆମେ ଯଦି ପନିପରିବା ଲଗେଇବା, ତେବେ ଆମର ଘର ଚଳିବା ସହିତ ଆମେ ପଡ଼ୋଶୀ ପାଖରେ ପାଖ ଆଖରେ ବିକିକି ଦୁଇ ପଇସା କମେଇ ପାରିବା ଏବଂ ଆମେ ଘାସ ଗଛ ଲଗେଇକି ଛେଳିମାନଙ୍କର ଖାଦ୍ୟ ମଧ୍ୟ ଯୋଗାଡ଼ କରିକି ରଖିପାରିବା। ସବୁବେଳେ ଯୋଗାଡ଼ଟା ହେଉଛି ମୁଖ୍ୟ ଜିନିଷ। ଆପଣ ଯଦି ଯୋଗାଡ଼ କରିକି ରଖିବେ, ତେବେ ଆଗକୁ ବଢ଼ିପାରିବେ। ରହିଲି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।